ଯୁଦ୍ଧ ପରିସ୍ଥିତିରେ ବର୍ତ୍ତମାନର ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ମସ୍କୋ ଯୁଦ୍ଧରେ ବ୍ରେକ୍ ଲଗାଇବା ପାଇଁ ହୋଇଛି ରାଜି। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ମାସାଧିକ କାଳ ହମଲା କରୁଥିବା ରୁଷ ଏବେ ତାର ଆଭିମୁଖ୍ୟ ବଦଳାଇଛନ୍ତି। ଯୁଦ୍ଧରେ ବ୍ରେକ୍ ଲଗାଇବାକୁ ରାଜି ହୋଇଛି ମସ୍କୋ। ରାଜଧାନୀ କିଭ୍ ଓ ଚର୍ନିହିଭରେ ସକ୍ରିୟ ଭାବରେ ସାମରିକ କାର୍ଯ୍ୟକଳାପ ହ୍ରାସ କରିବାକୁ ରୁଷ ରାଜି ହୋଇଥିବା କଥା ଖବର ମିଳିଛି। ଯୁଦ୍ଧରେ ବିରାମ ଲଗାଇବା ପାଇଁ ଦୁଇ ଦେଶ ମଧ୍ୟରେ ଇସ୍ତାନବୁଲରେ ଚାଲିଥିବା ଆଲୋଚନାରୁ ଏପରି ଶାନ୍ତି ପ୍ରତିଷ୍ଠା ପାଇଁ ବାଟ ଫିଟିଥିବାର କୁହାଯାଉଛି। ରୁଷ ସାମରିକ କାର୍ଯ୍ୟକଳାପ ହ୍ରାସ କରିବା ସହ ୟୁକ୍ରେନ୍ ସହ ଶାନ୍ତି ପ୍ରତିଷ୍ଠା ପାଇଁ ସବୁ ପ୍ରକାରର ଆଲୋଚନା କରିବାକୁ ମଧ୍ୟ ରାଜି ହୋଇଛି। ତେବେ ଏହି ନିଷ୍ପତ୍ତି ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ଦଳିଦେବେ ବୋଲି କହିଥିଲେ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ରୁଷକୁ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେବା ପରେ ପୁଟିନ ଏପରି ବୟାନ ଦେଇଥିଲେ। ଜେଲେନ୍ସ୍କିଙ୍କ ଶାନ୍ତି ପ୍ରସ୍ତାବକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତ୍ୟାଖ୍ୟାନ କରିବା ସହ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ଦଳିଦେବେ ବୋଲି କହିଥିଲେ। ଯୁଦ୍ଧ ସମୟରେ ଶାନ୍ତିଦୂତ ସାଜି ବୁଝାମଣା କାମରେ ଲାଗିଥିବା ରୁଷର ବ୍ୟବସାୟୀ ରୋମାନ ଅବ୍ରାମୋଭିଚକୁ ପୁଟିନ ଏପରି କହିଥିଲେ। ଜେଲେନ୍ସ୍କି ଶାନ୍ତି ଆଲୋଚନା ଚାହୁଁଥିବା ଗୋଟିଏ ହାତଲେଖା ଚିଠି ରୋମାନକୁ ଦେଇଥିଲେ। ଏହାକୁ ରୋମାନ ପରବର୍ତ୍ତୀ ଅବସ୍ଥାରେ ପୁଟିନଙ୍କୁ ପ୍ରଦାନ କରିଥିଲେ। ଏହି ସମୟରେ ପୁଟିନ ବିରକ୍ତି ପ୍ରକାଶ କରିଥିଲେ। ସେ କହିଥିଲେ, ତୁମେ ତାଙ୍କୁ କହିଦିଅ ମୁଁ ସେମାନଙ୍କୁ ଦଳିଦେବି। ତେବେ ଏହି କଥାବାର୍ତ୍ତା ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିପାରିନାହିଁ। ସେହିପରି ଜେଲେନ୍ସ୍କି ଯୁଦ୍ଧ ବନ୍ଦ ପାଇଁ କ'ଣ ସବୁ ସର୍ତ୍ତ ରଖିଲେ, ସେକଥା ମଧ୍ୟ ରୋମାନ ସାର୍ବଜନୀନ କରିନାହାନ୍ତି। ଏବେ ରୁଷ ଶାନ୍ତି ପ୍ରତିଷ୍ଠା ପାଇଁ ଚାହୁଁଥିବା ମସ୍କୋ ପକ୍ଷରୁ କୁହାଯାଇଛି। ରୁଷର ଡେପ୍ୟୁଟି ପ୍ରତିରକ୍ଷା ଆଲେକ୍ଜାଣ୍ଡର ଫୋମିନ୍ କହିଛନ୍ତି, ୟୁକ୍ରେନ୍ ସବୁବେଳେ ନିରପେକ୍ଷ ଅଞ୍ଚଳ ଭାବେ ରହିବ ଓ ଆଣବିକ ଯୁଦ୍ଧ ରାଷ୍ଟ୍ରରେ ପରିଣତ ହେବ ନାହିଁ ବୋଲି ଯେଉଁ ଆଲୋଚନା ଚାଲିଥିବା ତାହା ଏବେ ବାସ୍ତବ ରୂପ ନେଇଛି। ବୁଝାମଣା ଦ୍ୱାରା ଏହା ଉପରେ ମୋହର ବାଜିଛି। ଏଥିସହ କିଭ୍ ଓ ଚର୍ନିହିଭରେ ସାମରିକ କାର୍ଯ୍ୟକଳାପ ହ୍ରାସ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଦୁଇ ଦେଶ ମଧ୍ୟରେ ମୁଖ୍ୟ ମଧ୍ୟସ୍ଥି ସାଜିଥିବା ଭ୍ଲାଦିମିର ମେଡିନ୍ସ୍କି କହିଛନ୍ତି, ଇସ୍ତାନବୁଲରେ ସକାରାତ୍ମକ ଆଲୋଚନା ହୋଇଛି। ଏହାପରେ ଯୁଦ୍ଧରେ ବ୍ରେକ୍ ଲଗାଇବାକୁ ଦୁଇ ଦେଶ ମଧ୍ୟ ରାଜି ହୋଇଛନ୍ତି। ଏବେ ଶାନ୍ତି ଆଲୋଚନା ପାଇଁ ୟୁକ୍ରେନ୍ ଦେଇଥିବା ପ୍ରସ୍ତାବଗୁଡ଼ିକ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଗରେ ଉପସ୍ଥାପନା କରାଯିବ। ତେବେ ସୂଚନା ଥାଉ, ଫେବୃଆରୀ 24ରୁ ରୁଷ ସେନା ୟୁକ୍ରେନ୍ ଉପରେ ହାମଲା ଜାରି ରଖିଛି। ଏହି 34 ଦିନର ଯୁଦ୍ଧ ମଧ୍ୟରେ ୟୁକ୍ରେନ୍ର ଅନେକ ବଡ଼ ବଡ଼ ସହର ଧ୍ୱଂସସ୍ତୂପରେ ପରିଣତ ହେଲାଣି। ତଥାପି ୟୁକ୍ରେନ୍ ଲଢ଼େଇ ବନ୍ଦ କରିନାହିଁ କିମ୍ବା ହାର ମାନିନାହିଁ। ଏବଂ ଏହାପରେ ବର୍ତ୍ତମାନ ସମୟରେ ୟୁକ୍ରେନ୍ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର, ମସ୍କୋ ଏବେ ଯୁଦ୍ଧରେ ବିରାମ ଲଗାଇବା ପାଇଁ ରାଜି ହୋଇଛି। ତେବେ ଦେଖାଯାଉ ଆଗାମୀ ସମୟରେ ଏହି ଯୁଦ୍ଧକୁ ନେଇ କ'ଣ ରହୁଛି ରିପୋର୍ଟ ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।